କେଉଁ ଦେବତାଙ୍କର କେଉଁ ମନ୍ତ୍ର ଜପ କରିଲେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହୋଇପାରିବ, ଭିଡ଼ିଓରେ ଆପଣ ଏ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରନ୍ତୁ। ତେବେ ମଣିଷ ନିଜ ମନର ଅଭିଳାଷ ପୂରଣ କରିବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା କରିଥାଏ, କଷ୍ଟ ଆଉ ପରିଶ୍ରମ କରିଥାଏ। ତେବେ ଆଜି ମୁଁ ଆପଣଙ୍କୁ କହୁଛି ଏପରି କେତୋଟି ସରଳ ମନ୍ତ୍ର, ଯାହାଦ୍ୱାରା କି ଆପଣଙ୍କର ଏହି ଯେଉଁ କଷ୍ଟ କିଛି ମାତ୍ରାରେ ଲାଘବ ହେଇପାରିବ ଆଉ ଆପଣଙ୍କୁ ଯେମିତି ହେଲେ ଏହାର ଫଳ ମଧ୍ୟ ମିଳିବ। ତେବେ ଆସନ୍ତୁ ଜାଣିବା କେଉଁ ଠାକୁର ବା କେଉଁ ଦେବତାଙ୍କୁ କେଉଁ ମନ୍ତ୍ରରେ ଜପ କଲେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ପ୍ରଥମେ ଅଛନ୍ତି ଆମର ଗଣେଶ। ଗଣେଶ ମନ୍ତ୍ର ଓମ୍ ଗମ୍ ଗଣପତେ ନମଃ। ଏହି ମନ୍ତ୍ର ଜପ କଲେ ପ୍ରଗତିରେ ଆସୁଥିବା ବାଧାବିଘ୍ନ ଦୂର ହୋଇଥାଏ। ଦ୍ୱିତୀୟରେ ଲକ୍ଷ୍ମୀ ମନ୍ତ୍ର ଓମ୍ ଶ୍ରୀಂ ମହାଲକ୍ଷ୍ମୀ ସ୍ୱାହା। ଏହି ମନ୍ତ୍ର ଜପ କରିଲେ ଉତ୍ତରୋତ୍ତର ଉନ୍ନତି ଘଟିଥାଏ। ଏହାଦ୍ୱାରା ପାରିବାରିକ ସମସ୍ୟାର ସମାଧାନ ହୋଇଥାଏ, ଭୁଲ ବୁଝାମଣା ଦୂର ହୋଇଥାଏ। ଦୁର୍ଗା ମନ୍ତ୍ର ଓମ୍ ଦମ୍ ଦୁର୍ଗାୟ ନମଃ। ଏହି ମନ୍ତ୍ର ଜପ କରିଲେ ଆପଣଙ୍କ ଭିତରେ ଥିବା ନକାରାତ୍ମକ ଓ କ୍ଷତିକାରକ ଭାବନା ଦୂରୀଭୂତ ହୋଇଥାଏ ଓ ଆପଣ ବିକାଶ ପଥରେ ଅଗ୍ରସର ହୋଇପାରନ୍ତି। ସରସ୍ୱତୀ ମନ୍ତ୍ର ଓମ୍ ଇମ୍ ସରସ୍ୱତୀ ସ୍ୱାହା। ଆପଣ ଯଦି ନିଜର ପାଠପଢ଼ା, କ୍ୟାରିୟରରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଏହି ମନ୍ତ୍ର ଜପ କରିଲେ ଆପଣଙ୍କ ଉନ୍ନତି ହେବ ଓ ମନସ୍କାମନା ପୂର୍ଣ୍ଣ ହେବ। ଶିବ ମନ୍ତ୍ର ଓମ୍ ନମଃ ଶିବାୟ। ଏହି ମନ୍ତ୍ର ଜପ କରିଲେ ଆପଣଙ୍କ ଆଧ୍ୟାତ୍ମିକ ମନସ୍କାମନା ପୂରଣ ହେବ। ରାମ ମନ୍ତ୍ର ଓମ୍ ଶ୍ରୀ ରାମ ଜୟ ରାମ। ଏହି ମନ୍ତ୍ର ଜପ କରିଲେ ଆପଣ ଈଶ୍ୱରଙ୍କ ନିକଟତର ହୋଇଥାନ୍ତି। ତେବେ ଏଗୁଡ଼ିକ ଥିଲା ମନ୍ତ୍ରର ମହତ୍ତ୍ୱ, କେଉଁ ଦେବତାକୁ କେଉଁ ମନ୍ତ୍ରରେ ପୂଜା କରିବା ଉଚିତ। ଆଶା ଲାଗୁଛି ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ପସନ୍ଦ। ଯଦି ପସନ୍ଦ, କମେଣ୍ଟ ସେକ୍ସନରେ କୁହନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିକି ଘଣ୍ଟେ ଆଇକନକୁ ବଜାନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ।